ସାର୍, ଟିକେ ପଛେ କଥା ହେବା।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ଆଜି ରୋଷେଇ କରିବାରେ ଲାଗିଯାଇଛି। ହଜବ୍ୟାଣ୍ଡ ମାର୍କେଟରୁ ମାଛ ଆଣିକି ଦେଇଛନ୍ତି। ମୁଁ ସେଥିରେ ଲୁଣ ଆଉ ହଳଦୀ ପକାଇକି ଗୋଳେଇକି ଯାଉଛି ତରକାରୀ କରିବି। ମାମୁଁ ଆଜି ଗାଁରୁ ଆସିଛନ୍ତି ଝିଅ ବାହାଘରର ମର୍ଯ୍ୟାଦା ନେଇକି। କିଛି ଦିନ ପୂର୍ବରୁ ମାମୁଁଙ୍କ ଝିଅଙ୍କର ବାହାଘର ହେଇଥିଲା, ତ ସେଇଥିପାଇଁ ମର୍ଯ୍ୟାଦା ନେଇକି ଆସିଛନ୍ତି। ତ କ'ଣ କ'ଣ ଆସିଛନ୍ତି ନେଇକି ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପ୍ରଥମେ ଟିକେ ମାଛ ତରକାରୀଟା କରିନିଏ। ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇଲା ପରେ ମୁଁ ଏବେ ଭାଜିବାକୁ ବସେଇଛି। ତ ଭାତ ଆଉ ଡାଲି ହେଇସାରିଲାଣି, ତ ମାଛ ଭଜା ବି ରେଡ଼ି ହେଇସାରିଲାଣି ଦେଖନ୍ତୁ। ଆଉ ତାକୁ ତରକାରୀ କରିନେବା। ମାମୁଁ ଆସିଛନ୍ତି ବୋଲି ଆଜି ମୁଁ ସକାଳୁ ସକାଳୁ ଟିକେ ରୋଷେଇ କରିବାରେ ବସେଇ ଦେଇଛି ଜଲ୍ଦି ଜଲ୍ଦି। ଗାଁରୁ ଆସୁଛନ୍ତି ତ ସେ, ସେଥିପାଇଁ ଯେଉଁ ଗାଁରୁ ଆସିଛନ୍ତି ତ ଏବେ 11:30 ଟାଇମ୍ ହେଲାଣି। ତ 11:30 ଟାଇମ୍ରେ ଏଇଟା ଜଳଖିଆ ଟାଇମ୍ ତ ନୁହଁ, ଖାଇବା ଟାଇମ୍ ହେଇଗଲାଣି। ତ ମୁଁ ପ୍ରଥମେ ତାଙ୍କୁ ଭାତ ଦେଇଦେବି ଏଠି। ତ ଦେଖନ୍ତୁ, ମସଲା ବି କଷି ହେଇସାରିଲାଣି ବଢ଼ିଆ। ଏବେ ତାକୁ ପାଣି ଦେଇଦେବା। ପାଣି ଟିକେ ଫୁଟିଗଲା ପରେ ସେଥିରେ ମାଛ ମୁଁ ମିଶାଇଦେବି। ତ ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଉଛି। ପାଣିଟା ଗରମ ହେଇକି ଫୁଟିଲା ପରେ ଯେଉଁ ମାଛ ଭାଜିକି ରଖିଛି, ସେ ମାଛକୁ ମୁଁ ଏଥିରେ ସବୁ ମିଶାଇ ଦେବି। ଆଉ ମାମୁଁଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଲୁ। ମାମୁଁ ଟିକେ ଥଣ୍ଡା ପିଇଲେ, ହଜବ୍ୟାଣ୍ଡ ବି ଥଣ୍ଡା ପିଇଲେ। ମାମୁଁ ସକାଳ 6ଟାରୁ ବାହାରିଲେଣି ଗାଁରୁ, ଆଉ ଆସିଲା ପରେ ବସ୍ରେ ଆସିଥିଲେ। ବସ୍ ଆସିକି ଏଠି 11:30 ବେଳେ ତାଙ୍କୁ ଓହ୍ଲେଇଲା, 11ଟା ବେଳେ ଓହ୍ଲେଇଲା। ହଜବ୍ୟାଣ୍ଡ ଯାଇକି ତାଙ୍କୁ ଧରିକି ଆସିଲେ ବସ୍ ଷ୍ଟାଣ୍ଡରୁ। ତ ଦେଖନ୍ତୁ, ମୁଁ ଏଥିରେ ମାଛ ମିଶାଇ ଦେଇଛି। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଫୁଟିବା ପାଇଁ ରଖିଦେବି। ତ ମୋର ମାଛ ତରକାରୀ ରେଡ଼ି ହେଇଯିବ। ତାପରେ ମୁଁ ମାମୁଁଙ୍କୁ ଖାଇବାକୁ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ମାଛ ତରକାରୀ କେତେ ବଢ଼ିଆ ଭାବରେ ଫୁଟୁଥିଲା। ତ ମାଛ ତରକାରୀ ଏବେ ହେଇଯାଇଛି। ମୋ ମାମୁଁଙ୍କୁ ଏଠି ଦେଖନ୍ତୁ ଖାଇବାକୁ ଦେଇଦେଇଛି। ଆଉ ଜଳଖିଆ କିଛି ଦେଲିନି। ଥଣ୍ଡା ଦେଲା ପରେ ସିଧା ଭାତ ଦେଇଦେଲି। ଭାତ, ଡାଲି ଆଉ ମାଛ ତରକାରୀ। କାଲି ରାତିରେ ଟିକେ ମାଂସ ତରକାରୀ ଥିଲା, ସେ ବି ଦେଇଛି। ତ ଆଣିଛନ୍ତି କ'ଣ କ'ଣ ଦେଖନ୍ତୁ। ଗାଁରୁ ପରିବା ସବୁ ଆଣିଛନ୍ତି। ଝିଅ ବାହାଘରର ମର୍ଯ୍ୟାଦା ନେଇକି ଆସିଥିଲେ। ସାଥିରେ ବାଇଗଣ, କୁନ୍ଦୁରୁ, କାଙ୍କଡ଼, ପୋଟଳ, ଆଳୁ, କଖାରୁ, ଆଉ ଏଇଟା ଚାଉଳ, ଆଉ ଏଇଟା ବିରି ଡାଲି। ରଜ ପର୍ବ କିଛି ଦିନ ପରେ ଆସୁଛି। ଆଉ ଦେଖନ୍ତୁ, ମୋ ପାଇଁ 2ଟା ଲୁଗା ଆଣିଛନ୍ତି। ଏଇ ଯେଉଁ ପିଙ୍କ କଲର୍ ଲୁଗାଟା, ଏଇଟା ଝିଅର ଶାଶୁଘର ଦେଇଛନ୍ତି। ମୋ ଜ୍ୱାଇଁଙ୍କୁ ମୁଦି ବନ୍ଦେଇଥିଲି ସେଇଥିପାଇଁ। ଆଉ ଏଇ ଯେଉଁ ବ୍ଲୁ କଲର୍ର ଲୁଗାଟା ଅଛି, ସେଇଟା ମୋତେ ମୋ ମାମୁଁ ଘର ଦେଇଛନ୍ତି, ତାଙ୍କ ଝିଅ ବାହାଘରକୁ ଯାଇଥିଲି ବୋଲି। ବ୍ଲୁ କଲର୍ ଲୁଗାଟା, ତା ସାଙ୍ଗରେ ଛାୟା, ବ୍ଲାଉଜ୍, ଏଇସବୁ ଜିନିଷ ଦେଇଛନ୍ତି। ଆଉ ତାଙ୍କ ଜ୍ୱାଇଁ ପୁଅଙ୍କ ପାଇଁ, ମାନେ ମୋ ହଜବ୍ୟାଣ୍ଡଙ୍କ ପାଇଁ ଟଙ୍କା ଦେଇଛନ୍ତି, 1500 ଟଙ୍କା ଦେଇଛନ୍ତି ଡ୍ରେସ୍ କିଣିବା ପାଇଁ। ଆଉ ତାଙ୍କ ପାଇଁ ଡ୍ରେସ୍ ଆଣିନାହାନ୍ତି, କାଳେ ଡ୍ରେସ୍ ହେବ କି ନାହିଁ, ସେଇଥିପାଇଁ ଡ୍ରେସ୍ ଆଣିନାହାନ୍ତି। ତ ମାମୁଁ ଏବେ ଭାତ ଖାଇସାରିଲେଣି। ବଡ଼ ପୁଅ ଯାଇଛି ଗୀତ କ୍ଲାସ୍କୁ। ଆଉ ମୋ ପାଇଁ ଦେଖନ୍ତୁ ମିଠା ଆଣିଛନ୍ତି, ଗୋଲାପ ଜାମୁନ ମୋର ଫେଭରାଇଟ୍, ପିଲାମାନଙ୍କ ପାଇଁ ବିସ୍କେଟ୍, ମିକ୍ସଚର୍। ତ ଏବେ ବଡ଼ ପୁଅ ନାଇଁକି ଗୀତ କ୍ଲାସ୍କୁ ଯାଇଛି। ଏଠି ଭିଡ଼ିଓ ମୋବାଇଲ ଦେଖୁଥିଲେ, ତ ମୁଁ ଭଏସ୍ ଓଭର୍ କରୁଛି। ଗୀତ କ୍ଲାସ୍ରୁ ବଡ଼ ପୁଅ ଆସି ସାରିଲାଣି, ହଜବ୍ୟାଣ୍ଡ ବି ଘରେ ଅଛନ୍ତି। ତ ପିଲାମାନେ, ମୁଁ ଏଠି ସବୁ ବସିକି ଲଞ୍ଚ କରୁଛୁ। ଦେଖନ୍ତୁ, ପିଲା 2 ଜଣ ଯାକ ଆଜି ଏକା ଡ୍ରେସ୍ ପିନ୍ଧିଛନ୍ତି, ସେମ୍ ଡିଜାଇନର ଏକା ଡ୍ରେସ୍ ପିନ୍ଧିଛନ୍ତି। ତ ଭାତ, ଡାଲି, ମାଛ ତରକାରୀ। ଏଇଟା ଉପର ବେଳାର ଭିଡ଼ିଓଟା। ଏଇଟା ପୁଅ ପାଇଁ ମୁଁ ଡ୍ରେସ୍ଟାକୁ ପ୍ୟାକ୍ କରୁଛି। ତାର ଆଜି ଗୋଟେ ମ୍ୟୁଜିକ୍ର ପ୍ରୋଗ୍ରାମ୍ ଅଛି, ତ ସିଏ ଯାଉଛି ତାଙ୍କ ମ୍ୟାଡ଼ାମଙ୍କ ସାଙ୍ଗରେ। ଯେଉଁଠି ମ୍ୟୁଜିକ୍ ଶିଖୁଛି, ସେ ମ୍ୟୁଜିକ୍ ମ୍ୟାଡ଼ାମଙ୍କ ସାଙ୍ଗରେ ଯାଉଛି। ସୋମପୁରରେ ଗୋଟେ ପ୍ରୋଗ୍ରାମ୍ ଅଛି, ଭୁବନେଶ୍ୱର ପାଖରେ। ଏଇଟା ଶ୍ରୀ ଶ୍ରୀ ଅନନ୍ତ ସେବାଶ୍ରମରେ ଅଛି ପ୍ରୋଗ୍ରାମଟା। ତ ସେଇଠିକି ପିଲାମାନେ ଯାଉଛନ୍ତି। ଏଠି ଦେଖନ୍ତୁ, ମୁଁ ମାମୁଁକୁ ଦେଇଦେଇଛି ସନ୍ଧ୍ୟାବେଳର ସ୍ନାକ୍ସ ଖାଇବାକୁ। ପୁଅ ଅଜା ମାମୁଁଙ୍କୁ ଆଉ ବାପାଙ୍କୁ ମୁଣ୍ଡିଆ ମାରିକି ଆସିଲା। ତ ପୁଅକୁ ନେଇକି ମୁଁ ଯାଉଛି ଏବେ ତାଙ୍କ ମ୍ୟାଡ଼ାମଙ୍କ ଘରେ ଟିକେ ଛାଡ଼ିଦେବି। ସେଇଠୁ ସବୁ ପିଲା ମିଶିକି ଯାଉଛନ୍ତି, ତ ସେଇଥିପାଇଁ। ଆଉ ରାସ୍ତାରୁ ତା ପାଇଁ ଟିକେ ଏଠି କ'ଣ କିଣାକିଣି ଚାଲିଛି ଆମର।
ଆଉ କ'ଣ ନେବୁ କି? ନିଅ ପଇସା।
ଯାହା କିଣିଥିଲି ମୁଁ ତା ବ୍ୟାଗ୍ରେ ଏଠି ରଖିଦେଉଛି। ସିଏ ସେଠି ନେଲେ ଟିକେ ଖାଇବ କି କ'ଣ, ପ୍ରୋଗ୍ରାମ୍ ହେଲା ବେଳକୁ କେତେଟା ହେବ କି କ'ଣ, ସବୁ ନେଇକି ଟିକେ ଟିକେ ଯାଉଛି। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଆସିକି ମ୍ୟାଡ଼ାମଙ୍କ ଘରେ ପହଞ୍ଚି ଯାଇଛୁ। ଆଉ କେତେ ସବୁ ପିଲା ପାର୍ଟିସିପେଟ୍ ବି ଆସିଛନ୍ତି ଆଉ ମମିମାନେ ଆସିଛନ୍ତି। ତ ଏଇଠି ପୁଅ ଏଇ ଗାଡ଼ିରେ ବସିକି ଯାଉଛି, ପଛପଟେ ସମସ୍ତେ ଆଉ ବସିଛନ୍ତି, ପୁଅ ଆଗରେ ବସିଥିଲା। ତ ଏଠି ସମସ୍ତେ ଯାଉଛନ୍ତି। ମୁଁ ସେମାନଙ୍କର ଭିଡ଼ିଓ ଏଠି ଟିକେ କରୁଥିଲି, ମାନେ ପୁଅ ସାଙ୍ଗରେ କଥା ହେଇକି ପୁଅକୁ ବାଏ ବାଏ କରୁଥିଲି।
ବୁବୁ ଯିବ, ଦେଖିବ ଟିକେ ପୁଅକୁ ହେଲା। ଭଲ ଲାଗୁନି।
ଏଠି ଦେଖନ୍ତୁ, ପୁଅକୁ ମୁଁ ସେଇଠି ଛାଡ଼ିକି ଆସିଦେଇଛି ଆଉ ମାମୁଁ ଏଠି ସନ୍ଧ୍ୟାବେଳେ ବସିଛନ୍ତି, ଗାଁକୁ ଯିବେ ବୋଲି ବାହାରିଲେଣି। ଏତେ ଦିନ ପରେ ଆସିଛନ୍ତି, ପ୍ରଥମ ଥର ମୋ ବାହାଘରଠୁ ଆମ ଘରକୁ ମାମୁଁ ଆସିଛନ୍ତି। କେବଳ କାମ ପଡ଼ିଛି ବୋଲି ଝିଅ ବାହାଘରର ମର୍ଯ୍ୟାଦା ନେଇକି ଆସିଛନ୍ତି। ଝିଅ ବାହାଘରର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଲିଙ୍କଟା ମୁଁ ଦେଇଦେବି ଡିସ୍କ୍ରିପସନ୍ରେ, ଆପଣ ଯାଇକି ଚେକ୍ କରିକି ଦେଖିବେ। ଏବେ ଦେଖନ୍ତୁ, ରେଡ଼ି ହେଇସାରିଲେଣି, ଯିବେ ହେରି। ସନ୍ଧ୍ୟାବେଳ ଟାଇମ୍ଟା ତାଙ୍କର ଏଇଠି ଭୁବନେଶ୍ୱରରେ ତାଙ୍କ କକା ଘର ଅଛନ୍ତି, ସେଇଠି ବି ମର୍ଯ୍ୟାଦା ଦେବେ। ତ ଆଜି ରାତିରେ ସେଇଠି ତାଙ୍କ କକା ଘରଠି ନେଇକି ଏବେ ହଜବେଣ୍ଡ ତାଙ୍କୁ ଛାଡ଼ିଦେବେ, ସେଇଠି ରହିବେ। ମର୍ଯ୍ୟାଦା ତାଙ୍କୁ ଦେଇସାରିଲା ପରେ ସକାଳୁ ସକାଳୁ ତାଙ୍କର ସେଠି ଭାଇ ଅଛନ୍ତି, ମାନେ ମୋ ସାନ ଅଜାଙ୍କର ପୁଅ ଅଛନ୍ତି, ମାମୁଁ ଅଛନ୍ତି, ମାମୁଁ ନେଇକି ତାଙ୍କୁ ଗାଡ଼ିରେ ବସେଇଦେବେ। ତ ସିଏ ସେଇଠି ପଳେଇବେ ଗାଁକୁ। ତ ଏଇଠି ହଜବେଣ୍ଡ ଦେଖନ୍ତୁ ବାହାରିଲେଣି, ତାଙ୍କୁ ନେଇକି ଛାଡ଼ିକି ଆସିବେ ମାମୁଁ ଘରଠେ, ମୋ ସାନ ମାମୁଁ ଘରଠେ।
ସକାଳୁ ପଳେଇବ, ରହିବନି ଆଉ? ହଉ।
ମୁଁ ଏବେ ଆସିଥିଲି ତଳକୁ, ସିଏ ମାନେ ଯାଉଥିଲେ ତ ତାଙ୍କୁ ଟିକେ ଛାଡ଼ିକି କହିକି ଯିବି ବୋଲି ତଳକୁ ଆସିଥିଲି। ଏବେ ଉପରକୁ ଯାଉଛି, ଛାତ ଉପରେ। ଏଇଟା ରାତିର ଭିଡ଼ିଓଟା ଦେଖନ୍ତୁ। ଏଇଟା ରୁଟି ଆଉ ସକାଳର ମାଛ ତରକାରୀ ଥିଲା, ସେଇଟା ପ୍ୟାକ୍ କରୁଛି। ହଜବେଣ୍ଡ ନେଇକି ଡ୍ୟୁଟି ଯିବେ, ସେଥିପାଇଁ ସକାଳର ମାଛ ତରକାରୀ ଥିଲା, ତାକୁ ଟିକେ ଗରମ କରିକି ପିଆଜ ଟମାଟୋ ଆଉ ଟିକେ ପକେଇକି କରାହେଇଯାଇଛି। ତ ଏଇଠି ହଜବେଣ୍ଡ ବାହାରିଲେଣି ଡ୍ୟୁଟି ଯିବା ପାଇଁ। ବଡ଼ ପୁଅ ତ ଯାଇଛି ଗୀତ ପ୍ରୋଗ୍ରାମରେ, ଆଉ ସାନ ପୁଅର ମୋର ଘରେ, ଆଉ ମାମୁଁ ପଳେଇଲେ ଗାଁକୁ। ଆଜିଟା ଦିନଟା ଆମର ଏମିତି ପୁରା କଟିଲା। ତ ହଜବେଣ୍ଡ ଏବେ ବାହାରି ସାରିଲେଣି ଡ୍ୟୁଟି ଯିବା ପାଇଁ। ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ତ ରାତିରେ ସେଇଠି ରହିବେ, ଡିନର୍ କରିବେ ସେଇଠି, ଖାଇବା ନେଇକି ଯାଇଛନ୍ତି। ସାନ ପୁଅ ବସିକି ଲ୍ୟାପଟପ୍ ଦେଖୁଛି, ପିକ୍ଚର ଦେଖୁଥିଲା ସେଥିରେ। ତ ଏଇ ଦେଖନ୍ତୁ, ଏବେ ରାତି 10ଟା ହେଲାଣି, ଆମେ ଏଠି ଭାତ ଖାଇ ବସିଛୁ। ସାନ ପୁଅର ମୋର ଭାତ ଥିଲା, ସକାଳର ଡାଲି ଥିଲା, ମାଛ ତରକାରୀ ଥିଲା। ମାଛ ତରକାରୀ ତ ମୁଁ ଖାଏନି, ସେଥିପାଇଁ ଟିକେ ମିକ୍ସଚର୍ ନେଇକି ଆସିକି ସାଙ୍ଗ ହେଇକି ଦୁଇ ଜଣ ଯାକ ଖାଉଛୁ। ଆଉ ପୁଅ ଆସିନି, ବଡ଼ ପୁଅ ଯେଉଁ ଯାଇଥିଲା ପ୍ରୋଗ୍ରାମକୁ, ଏବେ ଯାକେ ଆସିନି। ରାତି 10ଟା ହେଲାଣି, ମନଟା ଭଲ ଲାଗୁନି। ଫୋନ୍ ଲଗେଇଥିଲି ତ ପ୍ରୋଗ୍ରାମ ସରିଲାଣି, ଆସିବ ଏଥର କହୁଥିଲା। ଏଇଠି ଦେଖନ୍ତୁ, ରାତି 11ଟା 35 ହେଲାଣି। ପୁଅ ଏବେ ଆସୁଛି। ତାଙ୍କ ସାର୍ ଆଣିକି ତାକୁ ଘରେ ଏଠି ଛାଡ଼ି ଦେଇକି ଗଲେ ତଳେ। ତ ମୁଁ ଯାଇକି ତଳେ ଲକ୍ ଲାଗିଥିଲା, ଚାବି ଖୋଲିକି ତାକୁ ଏବେ ଉପରକୁ ନେଇକି ଆସୁଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। କହୁଥିଲା ପ୍ରୋଗ୍ରାମ ବିଷୟରେ ବହୁତ ଭଲ ହେଇଥିଲା, ତୁମେ କାହିଁକି ଗଲନି, ବହୁତ ପ୍ୟାରେଣ୍ଟ ଯାଇଥିଲେ ବୋଲି, ପ୍ୟାରେଣ୍ଟସ୍ ଯାଇଥିଲେ ବୋଲି। ତ ଗୀତ ବି ଭଲ ହେଲା। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ତା'ର ଗୀତଟା ସେୟାର କରିଦେବି। ତ ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.